ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ମୁଡୁମୁଡ଼ିଆ ଗାଁରେ, ଯେଉଁଠି ଦେଖିପାରୁଛେ ଯେ ହେକ୍ଟର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ରୋଗ ପୋକ ଲାଗି ବର୍ତ୍ତମାନ ଆଉ ଧାନ ଫସଲ ନଷ୍ଟ ହେବା ଲାଗିଛି। ଯେଉଁ ସମୟରେ ସେମାନେ ଆଉ କିଛି ଦିନ ଗଲେ ସେମାନେ ଅମଳ କରିଥାନ୍ତେ, ବର୍ତ୍ତମାନ ଧାନ କେଣ୍ଡା ଗୁଡ଼ିକ ବର୍ତ୍ତମାନ ତା ଭିତରେ ପୋକ ଲାଗି ବର୍ତ୍ତମାନ ଅଗାଡ଼ି ସବୁ ହେଇଗଲାଣି, ବର୍ତ୍ତମାନ ଗଛ ମଧ୍ୟ ମରିଗଲାଣି। ବର୍ତ୍ତମାନ ଚାଷୀ ଅନେକ ଚିନ୍ତାରେ ଅଛନ୍ତି। ଆମ ସହିତ ଅଛନ୍ତି ଚାଷୀ, ଆମେ ଚାଷୀଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ବର୍ଷ ଆପଣ କେତେ ଏରିଆ ଚାଷ କରିଥିଲେ, ବର୍ତ୍ତମାନ କ'ଣ ସମସ୍ୟା ହେଇଛି ଆପଣଙ୍କର?
ଆଜ୍ଞା, 3 ଏକର ଆମେ ଚାଷ କରିଥିଲୁ। ଆଉ ଏବେ ଜମି ବାଡ଼ ଆଉ ଧାନ ଦେଖିବା ପାଇଁ ହେଲେ ଆଉ କିଛି ନାହିଁ। ତେଣୁ କରିକି ଆମେ ସରକାରକୁ ଟିକେ ଦୟାକରି ମାଗୁ ବୋଲି ବୋଲୁଛୁ ଯେ ଆଉ ଯଦି ଆମର ଖନ୍ଦ ଫନ୍ଦ ତ ସବୁ ତ ଗଲା, ଆଉ ଆମେ ଖାବୁ କ'ଣ, କିସ କରିବୁ? ଆଉ ଯଦି ସରକାର ଯଦି ସହଯୋଗ କରେ, ଛାଡ଼ ଋଣଟା ଯଦି କରିଦେ, ଆଉ ସରକାର ଟିକେ ଭଲ ହେଇତା। ଆଉ ସରକାରର ଦୟା କ'ଣ କରିବା, ଆଉ ନହେଲେ ମରିବୁ। ଆଉ
ଆପଣଙ୍କର କେତେ ଏରିଆ ଚାଷ କରିଥିଲେ?
3 ଏକର, 3 ଏକର ଚାଷ କରିଥିଲୁ।
କ'ଣ ହେଇଛି ବର୍ତ୍ତମାନ ଧାନରେ କ'ଣ?
ଧାନ ହେଇକିରି ତ ସବୁ ତଟା ହେଇଯାଇଛି। କି ରୋଗ ଲାଗିଲା ଆମେ ଜାଣିପାରିଲୁନୁ। ଉଷା ଆଣିକି ପକେଇଲୁ, ପେଡ଼ିଆ ତ ନେପୁରକ ଆଣିଲୁ, ଟଙ୍କା ନେପୁରକ ଆଣିଲୁ, ଆଉ ଟଙ୍କା ହେଲେ ନେପୁର ଆଣିଛୁ, ପେଡ଼ିଆ ଆଣିଛୁ, ଉଷା ଆଣିଛୁ, ସବୁ ଜାଗା ଆଣିଛୁ।
ବର୍ତ୍ତମାନ କିଛି କାମ ଦଉନି?
କିଛି କାମ ଦେଉନି, କିଛି ବାରୁ କିଛି ନାହିଁ।
ତ ଔଷଧ ସିଞ୍ଚନ ମଧ୍ୟ କରିଥିଲେ, କିନ୍ତୁ ବର୍ତ୍ତମାନ ତାହା କାମରେ ଲାଗୁନି। ବର୍ତ୍ତମାନ ରୋଗ ପୋକ ବର୍ତ୍ତମାନ ବଢ଼ିବା ଲାଗିଛି। କ'ଣ କହିବେ, କେମିତି କ'ଣ ବର୍ତ୍ତମାନ ସମସ୍ୟା ହେଇଛି? ଆପଣ କେତେ ଏରିଆ ଚାଷ କରିଥିଲେ, କ'ଣ ସମସ୍ୟା ହେଇଛି ବର୍ତ୍ତମାନ?
ଆଜ୍ଞା, ଆମେ ତ 3 ଏକର ଜମି ଚାଷ କରିଥିଲି। ଆଉ ମୋର ପିଲା କୁଟୁମ୍ବ ଆମର 13 14 ଜଣ ହେଉଛୁ, ବହୁତ ଅସୁବିଧା ହେଉଛି। ଏବେ ମୁଁ ଲ୍ୟାମ୍ପର ଋଣ ଆଣିଥିଲି କି ସୁଝିବି କେମିତି? ମୋତେ ବହୁତ ଚିନ୍ତା ଧରିଛି। ଆଉ ମୁଁ କୁଆଡ଼େ ଯିବି, କ'ଣ କରିବି, ଏସବୁ ମୋତେ ବହୁତ ଚିନ୍ତାରେ ଅଛି। ଚାଷୀ କ'ଣ ଉପାୟ କରିବି, ଆଉ ବିଲବାଡ଼ କ'ଣ କରିପାରିବି?
ତ ବର୍ତ୍ତମାନ ଆପଣଙ୍କ ଗାଁରେ ସବୁ କେତେ ଚାଷୀ ଏମିତି ଅଛନ୍ତି ନଷ୍ଟ ହେଇଛି ବର୍ତ୍ତମାନ ଚାଷ ଆପଣଙ୍କ ବିଲ?
100 ଭଣ ଜମିର ଚାଷ ବାଲା ଅଛନ୍ତି।
ତ ଆମେ ଆଉ ଜଣେ ମାଉସୀଙ୍କ ଠାରୁ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ କେତେ ଏରିଆ ସବୁ ଚାଷ କରିଥିଲେ, କେମିତି କ'ଣ?
3 ଏକର ଜମି ଚାଷ କରୁଛୁ। ଆମର ଯାହା ମେଡ଼ିସିନ ପକେଇଥିଲୁ ତାହା ହାଡ଼ି ତାର କାଗଜ ସବୁ ଅଛି ସାର୍। ଧାନ ବସି ବସି ସବୁ ତଳକୁ ଗଲା। 3 ଥର ମେଡ଼ିସିନ ପକେଇଲୁ, ବିଲକୁଲ କମିନି ସାର୍। ଆଉ ଆପଣ ଯାଆନ୍ତୁ ଦେଖିବେ ବି, ବିଲ ବି ଦେଖିକି ଆସିପାରିବେ।
କେତେ କେତେ ଏରିଆ ସବୁ ଏମିତି ନଷ୍ଟ ହେଇଛି?
ଆମର 3 ଏକର ଜମି ସବୁ ନଷ୍ଟ ହେଇଯାଇଛି ସାର୍। ଏଠି ଗୋଟେ ବି ବିଲ ଅଛି ଦେଖନ୍ତୁ ସାର୍। ଆଉ ସେପଟ କିଛି ନାହିଁ, ସଫା କିଛି ତ ନାହିଁ। ଆମେ ଦା ଧରି କାଟିବାକୁ ଯିବୁନି, ସବୁ ନଷ୍ଟ।
ତ ଠିକ ଅମଳ ସମୟରେ, ଯେଉଁ ସମୟରେ ବର୍ତ୍ତମାନ ଧାନ ପାଚିଥାନ୍ତା, ଅମଳ କରିଥାନ୍ତେ, ସେଇ ସମୟରେ ବର୍ତ୍ତମାନ ରୋଗ ପୋକ ସେମାନଙ୍କୁ ବର୍ତ୍ତମାନ ଦାଉ ସାଧିଛି। ବର୍ତ୍ତମାନ ଆମେ ଆଉ ଜଣେ ମାଉସୀଙ୍କ ଠାରୁ ପ୍ରତିକ୍ରିୟା ନେବା, ଚାଷୀଙ୍କ ଠାରୁ। କ'ଣ କହିବେ, କେମିତି କ'ଣ ଅସୁବିଧା ହେଇଛି, କ'ଣ ସମସ୍ୟା ଦେଖ ହେଇଛି ବର୍ତ୍ତମାନ ଆପଣଙ୍କ ଜମିରେ?
ବର୍ଷା ତ ନଥିଲା, ଆଉ ବର୍ଷା ହେବାରୁ ରୋଇଲୁ। ରୋଇଲା ପରେ ତ ତଳକୁ ବସି ବସି ଗଲା ଆମର ଧାନ ସବୁ। ଆଉ ଲ୍ୟାମ୍ପରୁ ହେଲେ ଋଣ ଆଣିକିରି ଆମେ ସବୁ କରିଛୁ। 3 ଏକର ଜମି ଲାଗିଛି ମୋର। ବିହନ ହେଲେ ଆଣିଛୁ।
ତ ବର୍ତ୍ତମାନ ଋଣ ବାଡ଼ି କରି ସେମାନେ ବର୍ତ୍ତମାନ ଚାଷୀ ଚାଷ କରିଥିଲେ, ଆଉ ବର୍ତ୍ତମାନ ଏ ରୋଗ ପୋକ ବର୍ତ୍ତମାନ ସେମାନଙ୍କ ସମସ୍ୟା ବର୍ତ୍ତମାନ ଦାଉ ହେଇଛି। ଆମ ସହିତ ଗାଁର ୱାର୍ଡ ମେମ୍ବର ଅଛନ୍ତି, କ'ଣ କହିବେ, କେମିତି କ'ଣ ସମସ୍ୟା ଗାଁରେ ହେଇଛି?
ଆଜ୍ଞା, ଆମର ଗାଁରେ ପ୍ରାୟ ସମସ୍ତେ ଚାଷୀ। ସମସ୍ତ ଚାଷୀଙ୍କର ପ୍ରାୟ ଏକର ଏକର ଜମି ଏମିତିଆ ନଷ୍ଟ ହୋଇଯାଇଛି। ପୁରା ନାଲି ନାଲି ହେଇକି ଫାଷ୍ଟରେ ବସିଗଲା। ବସିଗଲା ପରେ ତାପରେ ମେଡ଼ିସିନ ଆଣିକି ପକାଇଲୁ। ପକାଇଲା ପରେ ମଧ୍ୟ ସେ ଟିକେ ଟିକେ କଣି ବାହାରିକିନା ଯାହା ଫଳୁଥିଲା, ସେଇଟା ବି ଆଉ ଧାନ ହେବାର ନାହିଁ। ସବୁ ଧଳା ଧଳା ହେଇକିନା ସବୁ ଅଗାଡ଼ି ପରି ହେଇକି ସେଗୁଡ଼ା ପାଚିଲା ପରି ହେଇଗଲା, ନଷ୍ଟ ହେଇଗଲା ସବୁ। ଏବେ ଚାଷୀମାନେ ସମସ୍ତେ ସେମିତିକା କ'ଣ କରିବା, କ'ଣ ଏ କରିବା, କେଉଁ ଅଫିସ୍ ବାଡ଼ି ଯିବା, କ'ଣ କରିବା, କାହାକୁ କହିବା, ଏ କରିବା, ଆମର ଏ ଦୁଃଖ କିଏ ବୁଝିବ, କ'ଣ କରିବ, ସମସ୍ତେ ଏଇ ଚିନ୍ତାଧାରାରେ ରହିଛନ୍ତି। ଏଇଟା
ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛନ୍ତି, ଯେହେତୁ ବର୍ତ୍ତମାନ କିଛି ସମୟ ଯାଇଥିଲେ ସେମାନେ ଅମଳ କରିଥାନ୍ତି, କିନ୍ତୁ ଅମଳ ସମୟରେ ଠିକ୍ ସମୟରେ ସେମାନଙ୍କର ଯେଉଁ ଧାନ କେଣ୍ଡାରେ ବର୍ତ୍ତମାନ ରୋଗ ଲାଗି ବର୍ତ୍ତମାନ ହେକ୍ଟର ହେକ୍ଟର ଧାନ ଫସଲ ବର୍ତ୍ତମାନ ନଷ୍ଟ ହୋଇଯାଇଛି। ତେବେ ଦେଖିବା କଥା କୃଷି ବିଭାଗ ପକ୍ଷରୁ କେତେ ଶୀଘ୍ର ଏ ଅଞ୍ଚଳ ପରିଦର୍ଶନ କରି ଚାଷୀଙ୍କ ସମସ୍ୟାର ସମାଧାନ କରିବା ସହ କ୍ଷତିପୂରଣ ଯୋଗାଇ ଦେଉଛନ୍ତି, ଏବେ ତାକୁ ହିଁ ସମସ୍ତଙ୍କ ଅପେକ୍ଷା। ଗଜପତି ଜିଲ୍ଲା ମୋହନା ବ୍ଲକ ମୁଡୁମୁଡ଼ିଆ ଗାଁରୁ ମିହିର ଜ୍ୟୋତି, ଓଟିଭି।